ଜୟ ଶ୍ରୀ କୃଷ୍ଣ ଗୋବିନ୍ଦ। ମାଘ ମାସ ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ମାଘ ମାସରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଦ୍ୱାରା ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ। ପୁରାଣ ଓ ଗ୍ରନ୍ଥରେ କୁହାଯାଇଛି, ଦୀର୍ଘ ଦିନର ତପ ଜପ ଦାନରେ ଯେଉଁ ପୁଣ୍ୟ ମିଳିନଥାଏ, ମାଘ ମାସର ପ୍ରାତଃ ସ୍ନାନରେ ତା'ଠାରୁ ବହୁ ଗୁଣରେ ପୁଣ୍ୟ ମିଳିଥାଏ। ଏହି ମାସରେ ପ୍ରୟାଗଠାରେ ମାଘ ମେଳା ହୋଇଥାଏ। ଓଡ଼ିଶାର ଚନ୍ଦ୍ରଭାଗାଠାରେ ଲୋକମାନେ ବୁଡ଼ ପକାଇ ବାଳସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି। ମାଘ ମାସରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗାଧୋଇବା ପାଣିରେ ଅଳ୍ପ ଗଙ୍ଗାଜଳ ଓ କଳା ରାଶି ପକାଇ ଗାଧାନ୍ତୁ। ଏହାପରେ ଘରେ ଓ ଦେବାଳୟରେ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ଭଗବାନଙ୍କୁ ଫୁଲ ଓ ତୁଳସୀ ଅର୍ପଣ କରନ୍ତୁ। ଏହି ମାସରେ ପକ୍ଷୀଙ୍କୁ ଦାନ ଦିଅନ୍ତୁ ଏବଂ ଗୋମାତାଙ୍କୁ ଚାରା ଦିଅନ୍ତୁ। ଏହା କରିବା ଦ୍ୱାରା କୋଟି ଦାନର ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସ ପରି ଏହି ମାସ ମଧ୍ୟ ପୁଣ୍ୟ ମାସ ଅଟେ। ମାଘ ମାସରେ ମାଘ ମହାତ୍ମା ପଠନ ଓ ଶ୍ରବଣ ଦ୍ୱାରା ବହୁ ପୁଣ୍ୟ ଲାଭ ହୋଇଥାଏ। ମାଘ ମହାତ୍ମା ପ୍ରଥମ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଜୟ ହେ ପ୍ରଭୁ ଭଗବାନ, ଭୃତ୍ୟର ଫେଡ଼ ଅଭିମାନ, ମାୟା ସଂସାରେ ଯାର ଲୀଳା, ଜାନ ଦେବ ସିନ୍ଧୁ ଭେଳା। ଶ୍ରୀମୁଖ ଗୋଟି ସୂର୍ଯ୍ୟ ପ୍ରାୟ, ଶିରେ ସେବନ୍ତୀ ଚୂଳ ଶୋହେ, ମୁକୁଟ କିରଟି କୁଣ୍ଡଳ ଦିଶଇ ଅତ୍ୟନ୍ତ ଉଜ୍ଜଳ, ଗଟଣ ଲଲାଟ ସୁନ୍ଦର, କିଅବା ଦେବା ପଟାନ୍ତର, ବିକଚ କମଳ ନୟନ, ଦର୍ଶନେ ଦୁରିତ ଦହନ, ସୁସଞ୍ଚ ନାସା ମନୋହର, ବିମ୍ବଙ୍କୁ ନିନ୍ଦଇ ଅଧର, କଣ୍ଠେ ଲମ୍ବଇ ଦନ୍ଦାମାଳ, ପଦକ ଶୋହେ ବକ୍ଷସ୍ଥଳ, ଚନ୍ଦନେ ଜର ଜର ହିଆ, ଜଗତ ଜନ ମନୋମୋହା, ଅଜାନୁ ଲମ୍ବେ ଭୁଜ ଦଣ୍ଡ, ହୃଦରେ ପୂରିଛି ବ୍ରହ୍ମାଣ୍ଡ, ପୀତବସନ ପରିଧାନ, ସୁବର୍ଣ୍ଣ ବେଣୁରେ ଶୋଭନ, ଚକା ବଇଠି ପରେ ଶୋଭା, ତହିଁକି କି ଉପମା ଦେବା। ଦିବ୍ୟ ସୁବେଶ ହୋଇ ହରି ବିଜୟ ଆସି ନୀଳଗିରି, ସଙ୍ଗତେ ଭାଇ ଭଗ୍ନୀ ଘେନି, ଭୋଗ ବିଳାସେ ବିଜେ ତିନି, ଲକ୍ଷ୍ମୀ ସହିତେ ସରସ୍ୱତୀ, ଛାମୁରେ ଉମା ଖଗପତି, ଦେବତାମାନେ ପ୍ରତିଦିନ ଆସଣି କରନ୍ତି ଦର୍ଶନ, ସଂସାର ହାନି ଲାଭ କଥା ତାଙ୍କୁଟି ଲଗାଇ ସର୍ବଥା, ଦେବତାମାନେ ଅନୁକ୍ଷଣ ସେବନ୍ତି ଶ୍ରୀକୃଷ୍ଣ ଚରଣ, ଯେ ଯାହା ସେବାରେ ଖଟନ୍ତି, ଆଲଟ ଚାମର ଢାଳନ୍ତି, ସରସ ବତ୍ସଳ ମୁରାରୀ ଭକତ ଜନେ ଦୟା କରି, ଆପଣେ ବେନି ବାହୁ ତୋଳି ଶରଣ ରଖନ୍ତି ସମ୍ଭାଳି। ଶୁଣ ହେ ସାଧୁ ଜନମାନେ, ଶରଣ ପଶ ହେ ଚରଣେ, ତ୍ରାହି କରିବେ ଜଗନ୍ନାଥ, ଭଣେ ନୃସିଂହ ଦାସ ସୁତ, ପାମର କୃଷ୍ଣ ଦାସ ଭଣି, କରୁଣା କଲେ ଚକ୍ରପାଣି, ଆଜ୍ଞା ସେ ଦେଲେ ପରମ ବ୍ରହ୍ମ, ଦେଖିବି ମାଘ ମହାତମ। ଶୁଣ ସୁଜନେ ଏକ ମନେ, ଦିନଟେ ଦ୍ୱାରକା ଭୁବନେ, ପ୍ରଭାତୁ ଉଠି ଦୟାନିଧି, ସାରିଲେ ନିତ୍ୟକ୍ରମ ବିଧି, ବିଜୟ ତୋଟା ଜଗତିରେ, ଉଦ୍ଧବ ଅଛନ୍ତି ସଙ୍ଗରେ, ଆଉ ସେଠାରେ କେହି ନାହିଁ, ପଲଙ୍କେ ବିଜେ ଯଦୁ ସାଇଁ, ଅବକାଶର ବେଳ ଜାଣି, ଉଦ୍ଧବ ଯୋଡ଼ି ବେନି ପାଣି, ବୋଇଲ କୃଷ୍ଣ ମୁଖ ଚାହିଁ, ଶୁଣିମା କମଳାର ସାଇଁ, କଥାଏ ପଚାରିବି ସ୍ୱାମୀ, ଫେରି କହିବ ଅନ୍ତର୍ଯ୍ୟାମୀ, ମଥୁରାପୁରେ ଥିବା ବେଳେ ଜରାସନ୍ଧରେ ରଡ଼ି ବଳେ, ଲକ୍ଷେ ନୃପତିଙ୍କୁ ଘେନିଣ ବେଢ଼ିଲା ଜରାସନ୍ଧ ରାଣ, ତୁମେ ଯେ ରାମ କୃଷ୍ଣ ବେନି, ଯୁଝିଲ କରେ ଶସ୍ତ୍ର ଘେନି, କୋପରେ ଜରାସନ୍ଧ ବୀର ବହୁତ କଲାକ ସମର, ତାହାଙ୍କୁ ପ୍ରାଣେ ନ ସଂହାରି ତୁମେ ଯୁଝିଲ ମାୟା କରି, ଦେଖି ଭାଳଇ ଉଗ୍ରସେନ ଭୟେ ବିକଳ ସର୍ବଜନ, ଆରତେ ତତେ ସୁମରନ୍ତି ଡାକନ୍ତି ରଖ ହେ ଶ୍ରୀପତି, ଆତଙ୍କ ନାଶନ ତୋ ବାନା ବିପଦ କାଳେ ବ୍ରଜସେନା, ତାହାଙ୍କ ହୃଦ କଥା ଜାଣି ଗରୁଡ଼େ ସୁମରିଲେ ପୁଣି, ଗରୁଡ଼ ଆଇଲା ତକ୍ଷଣେ ନମିଲା ତୁମ୍ଭ ଶ୍ରୀଚରଣେ, ତୁମ୍ଭେ ବୋଇଲ ଗରୁଡ଼ଙ୍କୁ ଶତ୍ରୁ ଯେ ବେଢ଼ିଛି ଆମ୍ଭଙ୍କୁ, ଏ ସର୍ବ ପିଠିରେ ବସାଅ ଗଗନ ମାର୍ଗେ ଚଳିଯାଅ, ଗନ୍ଧମାର୍ଦ୍ଦନ ପରବତେ ନେଇଣ ଥୋଇବ ଗୁପତେ, ତୁମ୍ଭ ଆଜ୍ଞାରେ ଖଗନାଥ ପିଠିରେ ବସାଇ ତୁରିତ, ଆକାଶ ମାର୍ଗେ ଗଲେ ଚଳି ଗନ୍ଧମାର୍ଦ୍ଦନେ ଯାଇ ମିଳି। ସମସ୍ତ ଲୋକଙ୍କୁ ଲୁଚାଇ ଆଇଲା ଅତି ବେଗେ ହୋଇ। ଏଥୁ ଉତ୍ତାରେ ତୁମ୍ଭେ ନାଥ ଚଢ଼ିଣ ନନ୍ଦିଘୋଷ ରଥ। ବଳରାମ ହିଁ ତାଳଧ୍ୱଜେ ତକ୍ଷଣେ ତୁମ୍ଭ ସଙ୍ଗେ ବିଜେ। କରିଣ ଯୁଦ୍ଧରେ ମର୍ଜିଲ ଭଲ ମନ୍ଦ ହିଁ ନ ବୁଝିଲ। ଗନ୍ଧମାର୍ଦ୍ଦନେ ପ୍ରାଣୀ ଯେତେ ରହିଲେ କର୍ମର ଆୟତେ। ବହୁତ କଷ୍ଟ ସେ ସହିଲେ କର୍ମ ଆଦରି ଦିନ ନେଲେ। ଏବେ ତ ଶୀତ ପ୍ରବେଶିଲା ତାହାଙ୍କ କଷ୍ଟ ଯେ ବଢ଼ିଲା। ସ୍ୱଭାବେ ହିମ ଋତୁ ଏହି ଶୀତେ କମ୍ପଇ ସର୍ବଦେହୀ। ନାସା ଶ୍ରବଣ ପାଦ ପାଣି ଜଡ଼ିଲା ହିମ ପ୍ରାୟ ପୁଣି। ତେଣୁ ମୁଁ ପଚାରଇ ଏବେ ଏ ଯେତେ ଅଛନ୍ତି ମାନବେ। ଥୋକେ ଧର୍ମକୁ ବିଚାରନ୍ତି ମାଘ ସ୍ନାନ ଯେ କରନ୍ତି। ବିଶେଷ ମାଘ ମାସ ଜାଡ଼ ଏ ବଡ଼ କଷ୍ଟ କଥା ମାନ। ଯେ ଲୋକ ଏ ବ୍ରତ ପାଳିବ କି ଭାବେ ଧର୍ମ ଆଚରିବ। କି ଦ୍ରବ୍ୟ ଭୋଜନ କରିବ ଆନ ବା କାହାକୁ ନ ଛାଡ଼ିବ। ତହିଁରେ କହ କେତେ ଫଳ ଶୁଣିମା ପ୍ରଭୁ ଆଦିମୂଳ। ଶ୍ରୀ ଭଗବାନ ଉବାଚ। ସେ କଥା କହିବା ବୁଝଇ ଶୁଣନ୍ତୁ ଏକ ମନ ହୋଇ। ସ୍ନାନର ବିଧିମାନ ଯେତେ ସବୁ କହିବା ତୋ ଅଗ୍ରତେ। ସଂସାରେ ଛନ୍ତି ଯେତେ ଲୋକ ଯେ ଅବା ଅଟନ୍ତି ଧାର୍ମିକ। ସେ ପ୍ରାଣୀ ଯେମନ୍ତେ କରିବ ଧର୍ମ କଥାରେ ମନ ଥିବ। ଏକାନ୍ତେ ବିଚାରିବ ବସି ହୋଇଲେ ପୁଣ୍ୟ କାଳ ଆସି। ମକର ସ୍ନାନ କରିବ ସକଳ ପାପୁ ନିସ୍ତରିବ। ଶ୍ରୀହରି କରୁଣା ହୋଇଲେ ଏ ଧର୍ମ ଆଚରିବ ଭଲେ। ଏମନ୍ତ ମନରେ ବିଚାରି ହୃଦ କମଳ ଦୃଢ଼ କରି। ଜାଣିବ ଧନୁ ମାସ ଗଲେ ମକର ସଂକ୍ରାନ୍ତି ତ ହେଲେ। ନୋହିଲେ ପୂର୍ଣ୍ଣିମା ଠାରୁ କେ ଅବା ମାଘ ସ୍ନାନ କରୁ। ରଜନୀ ପ୍ରହରେକ ଥିବ ତକ୍ଷଣେ ଶଯ୍ୟାରୁ ଉଠିବ। ନିଦ୍ରା ଅଳସ ଭାବ ତେଜି ମୋ ପାଦ ଅନୁକ୍ଷଣେ ଭଜି। ମୋ ନାମ କରିବ ଗାୟନ ଚଞ୍ଚଳ ନ କରିବ ମନ। ଗଗନେ ତାର ଗଣ ଥିବ କ୍ରିକୁଟ ପକ୍ଷୀ ରାବ ଦେବ। ରାତ୍ର ଯେବେ ନିଦଣ୍ଡ ଥାଉ କାକ ପକ୍ଷୀ ଡାକ ନ ଦେଉ। ସଦନୁ ବାହାର ହୋଇବ ଶୀତକୁ ଭୟ ନ କରିବ। ଚଳିବ ମାଧବ ବୋଲିଣ ଶୀତକୁ ନ ଡରି ଯାଇଣ। ପଖାଳି ତିନି ବେଳ ମଥା ସ୍ନାନ ନ କରିବ ବ୍ୟଥା। ଓଦା ବସନେ ତହୁଁ ଆସି ଅନଳ ପାଖରେ ନ ବସି। ପିନ୍ଧିବ ଶୁଦ୍ଧ ଶୁକ୍ଳ ବାସ ଦୋସଡ଼ା କର ଭାବେ ବସ। ବସି ଶୁଦ୍ଧ ଆସନେ ଗୋଟି ହରି ମନ୍ଦିର ଚିତା କାଟି। ଦରିଦ୍ର ଭିକ୍ଷୁକ ଜନକୁ ନିରାଶ ନ କରିବ ତାଙ୍କୁ। ଶକ୍ତି ଅନୁକ୍ରମରେ ଦେବ ନଥିଲେ ଅଶ୍ୱାସୀ କହିବ। କର୍ଣ୍ଣେ ଶୁଣିଣ ମୋ ଚରିତ ଶରୀରେ ହୋଇବ ପବିତ୍ର। ସତ୍ୟ ଭାଷିବ ପ୍ରତିଦିନ ନ କହିବ ମିଥ୍ୟା ବଚନ। ମିଥ୍ୟା କହିଲେ ଧର୍ମହାନି ତାହାଙ୍କୁ ବୋଲିଟି ଅଜ୍ଞାନୀ। ଏଣୁଟି ନ କହିବ ମିଥ୍ୟା ନିତ୍ୟ ଭାଷିବ ସତ୍ୟ କଥା। ଉଆ ତଣ୍ଡୁଳ ଏକ ବେଳ ଭୁଞ୍ଜିବ ରବି ଅସ୍ତକାଳେ। ତିଉଣ କରି ନିରାମିଷ ତିଳେ ନ ଛୁଇଁବ ଆମିଷ। ଆଉ ନ କରିବ ଭୋଜନ ଏତେକ ହରିବ ସେଦିନ। କୁଙ୍କୁମ ତୈଳ ନ ଘେନିବ କଟୁ କଥା ହିଁ ନ ଶୁଣିବ। ଆଉ କଥାଏ ଥିବ ପାଳି ଭକ୍ଷିବ ନାରୀ ବରକୋଳି। ଖଜୁର ମୂଳା ଆଦି ତ୍ୟାଗୀ ଏତେ ପଦାର୍ଥ ଥିବ ଜଗି। ମାସକ ଏ ପ୍ରକାରେ କଲେ ଧର୍ମ ପ୍ରାପତ ହେବ ଭଲେ। ମାଘ ସ୍ନାନ ଧର୍ମ ପାଇ ଏ ଭବ ସାଗରୁ ତରଇ। ମୈତ୍ର ଦ୍ରୋହ କରୁଥିଲେ ସେ ଦୋଷ କ୍ଷୟ ଯାଇ ଭଲେ। ଅନ୍ତେ ଲଭଇ ସଦଗତି ଅଶେଷ ଦୁରିତ ଖଣ୍ଡନ୍ତି। ମର୍ତ୍ତ୍ୟପୁରରୁ ତରି ଯାଇ ଯମ ଯାତନା ନ ଲାଗଇ। ବୈକୁଣ୍ଠ ଭୁବନେ ବସଇ ଅମୃତ ଭୋଗ ସେ କରଇ। ଯେଉଁ କଥାକୁ କରେ ଇଚ୍ଛା ଆମ୍ଭେ ପୁରାଉ ମନୋବାଞ୍ଛା। ଶୁଣ ଉଦ୍ଧବ ଏକ ଚିତ୍ତେ ତୁ ଯାହା ପଚାରିଲୁ ମତେ। ମାଘ ସ୍ନାନେ ଯେତେ ପୁଣ୍ୟ କହିଲି ସକଳ ବିଧାନ। ଶୁଣ ଉଦ୍ଧବ ତୋଷ ହୋଇ କୃଷ୍ଣର ପାଦ ଧର ଶୋଇ। ସୁଜନେ କର ଏହା ଶୁଣି ନୃସିଂହ ଦାସ ସୁତ ଭଣି। ବୋଇଲେ ଦୀନ କୃଷ୍ଣ ଦାସ ସୁଜନେ ହରି ନାମ ଘୋଷ। ସକଳ ପାପରୁ ନିସ୍ତାର ବିଷୟ ଦ୍ୱନ୍ଦ୍ୱ ଦୂର କର। ପୁତ୍ର ଭାରିଜା ପ୍ରାଣ ଅର୍ଥ ଏସବୁ ଅଟଇ ବ୍ୟର୍ଥ। ଯେସନେ ଦେଖଇ ସ୍ୱପନେ ପୁଣି ନ ଥାଇ ନିଦ୍ରା ଭଗ୍ନେ। ଏହି ପ୍ରକାରେ ଏ ସଂସାର ମିଛକୁ ନ ଧର ମନର। ଏଥକୁ ନ କର ସ୍ନେହ ପାରିଲେ ତେଜ ମାୟା ମୋହ। କୃଷ୍ଣ ଚରଣେ ଦିଅ ମତି ହେଳେ ତରିବ ଭବଭତି। ତ୍ରାହି କରିବେ ପୀତବାସ ଭାବେ ଗଣିଲେ କୃଷ୍ଣ ଦାସ। ପଣ୍ଡିତ ଜନେ ଏହା ଶୁଣି ମୋ ଦୋଷ ନ ଧରିବ ପୁଣି। ପୁରାଣ କଲି ଗୀତ ରସ ଯେ ଆଜ୍ଞା ଦେଲେ ପୀତବାସ। ତାହା ମୁଁ କହେ କଲଇ ଲିଖନ ସୁଜନେ ମୋ ଦୋଷ ନ ଘେନ। ଏ ମାଘ ମାହାତ୍ମ୍ୟର ବିଧି ଉଦ୍ଧବେ କହେ ଦୟାନିଧି। ଏ ଭାବେ ଉପାସନା କର ତରିବ ଦୁସ୍ତର ସଂସାର। ଏ ଅଧ୍ୟବିଶା ଶହେ ପଦ ଉଦ୍ଧବେ କହିଲେ ମାଧବ। ଇତି ଶ୍ରୀ ମାଘ ମହାତ୍ମା ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମାଘ ସ୍ନାନ ଧର୍ମ କଥନେ ନାମ ପ୍ରଥମୋऽଧ୍ୟାୟ ସମାପ୍ତ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।